କେନ୍ଦୁଝରରେ କିଛି ସାମାଜିକ କର୍ମୀମାନଙ୍କ ଦ୍ୱାରା ରୋଗୀଙ୍କୁ କମ୍ବଳ ବଣ୍ଟନ, ତତ୍ସହିତ ଛୋଟ ଛୋଟ ପିଲାଙ୍କୁ ଏବଂ ପୁରୁଷ ମହିଳାମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ମାନବ ସେବା ମାଧ୍ୟମରେ ମାଧବ ସେବା, ଯାହାର ଜୀବନ ବ୍ରତ କେନ୍ଦୁଝର ସହର, ସେହିଭଳି କିଛି ସାମାଜିକ କର୍ମୀଙ୍କ ଦ୍ୱାରା ଆଜି ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ କମ୍ବଳ ବଣ୍ଟନ ପ୍ରଦାନ କରାଯିବା ସହିତ ବାଂଶପାଳ ବ୍ଲକର ଗୋଡ଼ଭଙ୍ଗା ଓ ସୁଣ୍ଡ୍ରା ଗାଁରେ ଛୋଟ ଛୋଟ ପିଲାଙ୍କୁ ଗଞ୍ଜି, ପୁରୁଷମାନଙ୍କୁ ସାର୍ଟ ଏବଂ ଗାମୁଛା, ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାଯାଇଛି। କେନ୍ଦୁଝରଗଡ଼ ପୌରପାଳିକାର 12 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଲୀଳାବତୀ ପଣ୍ଡାଙ୍କର ସହ ବିଶ୍ୱନାଥ ପଣ୍ଡା, ସୁଶୀଳା ପାଣିଗ୍ରାହୀ, ଚାରୁଲତା ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ, ସୁଜାତା ପଟ୍ଟନାୟକ ଏବଂ ପୂର୍ବତନ ସିଡିଏମ୍ଓ ଡକ୍ଟର ଭାରତୀ ବେହେରା ପ୍ରଥମେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ରୋଗୀମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହାପରେ ବାଂଶପାଳ ବ୍ଲକର ଗୋଡ଼ଭଙ୍ଗା ତଥା ସୁଣ୍ଡଗାଁକୁ ଯାଇ ସେଠାରେ ଗାଁ ଲୋକଙ୍କ ସହିତ କିଛି ସମୟ ବିତାଇବା ପରେ ଗାଁର ଛୋଟ ଛୋଟ ପିଲାମାନଙ୍କୁ ବସ୍ତ୍ର, ପୁରୁଷମାନଙ୍କୁ ସାର୍ଟ, ଗାମୁଛା ସହିତ ମହିଳାମାନଙ୍କୁ ଶାଢ଼ୀ ପ୍ରଦାନ କରିଥିଲେ। ସେହି ଅଞ୍ଚଳର ଦୁଇ ଜଣ ସମାଜସେବୀ ପବିତ୍ର ପଲେଇ ଏବଂ ଦୀପକ ବେହେରା ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସାଧାରଣ ମଣିଷକୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଏହି ମଣିଷମାନେ ସରଳ ନିରୀହ ଗାଁ ଲୋକଙ୍କ ସହିତ କିଛି ସମୟ ବିତାଇ ବେଶ ଖୁସି ଅନୁଭବ କରିଥିଲେ। ସେହିପରି ଗାଁ ଲୋକମାନେ ମଧ୍ୟ ଅତିଥିମାନଙ୍କୁ ପାଖରେ ପାଇ ବେଶ ଖୁସି ହୋଇଥିଲେ। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆରାମରେ କାମ ହେଲା। ରହୁନୁ, ଆରାମ କର। ଆଉ।